ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ଏଇଟା ଆମେ ବାହାରିଲୁ ଝାରସୁଗୁଡ଼ାର ଇକୋ ପାର୍କ ବୁଲି। ଏଇଟା ତାଲା ଦିଆ ଚାଲିଛେ। ଆମେ ଯିମୁ ଏଇଟା ଝାରସୁଗୁଡ଼ା ବଢ଼େଇ ମୁଣ୍ଡାନୁ ମାଲିମୁଡ଼ା ଇକୋ ପାର୍କ ବୁଲି, ଯେନ୍ଟାକି ଫେମସ୍, ବହୁତ ଲୋକ ଆଏସନ୍, ବଢ଼ିଆ ଜାଗା ଅଛେ। ସେୟାର କରିବି, ଆପଣମାନେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ଘରନୁ ବାହାରି ଗଲୁନ। ଆମର ବାବୁ ଅଛି ମୋର୍ ଶାଶୁ ଘରେ ମଝା ପତ୍ରା। ହଁ।
ପଇସା ଧରଲୁ 200?
ବିନା ପଇସାରେ ବୁଲିକି ବାହାରି ଯାଉଥିଲି, ବୁଲି ଯାଉଥିଲି। ବୋଲେ ବାବୁକେ ନେଇକିରି ଯିମୁ ମଝାପତ୍ରାନୁ, ଆମର ଝାରସୁଗୁଡ଼ା ବେହେରାମାଲ ପାଖେ ଅଛି ମଝାପତ୍ରା, ତ ସେନୁ ନେଇକରି ଯିମୁ। ଆଉ ତାରପରେ ଇକୋ ପାର୍କର ଭିଡ଼ିଓ ସେୟାର କରିବି, ଦେଖିବେ। ମୋର ଭିଡ଼ିଓରେ ଯୁଡ଼ି ରହିଥାଉନ୍, ଆଗକେ ଦେଖିବେ ଭିଡ଼ିଓ। ଝାରସୁଗୁଡ଼ାର ଯେନ୍ ବେହେରାମାଲ ପାଖେ ଅଛି ଓଭର ବ୍ରିଜ୍, ପୁରୁଣା ବସଷ୍ଟାଣ୍ଡ ପାଖେ ଅଛି, ରାସ୍ତା ନ ଉତରି କରି ଏଇଟା ଭୁଲିଆ ଟିକରା ରାସ୍ତା ଯିବାର୍କେ ପଡ଼୍ସି। ଏଇଟା ଶମ୍ଭୁଲାଲ ଗଚ୍ଛାଇତର ଘର ନା?
ତ ହଁ।
କାଣା ହେଇଛନ୍ କି?
ଆଡ଼େ ଅଛି।
ବଢ଼ିଆ ଏକା। ଏଇଟା ଫେର୍ ଟର୍ନିଂ ବାଟେ ଏଇଟା ଭୁଲିଆ ଟିକରା ଫାଷ୍ଟ ଯାଇ ଲାଗ୍ସି, ତାରପରେ ମଝାପତ୍ରା। ଏଇଟା ଟର୍ନିଂ ଜାଗା ଆସିଗଲା। ଦେଖୁନ୍ ଭୁଲିଆ ଟିକରା ରାସ୍ତା। କିଏ କିଏ ଦେଖିଛନ୍, ଯଦି ଭୁଲିଆ ଟିକରାରେ ହେଇଥିବେ କି କାହାର କାହାର ରିଶ୍ତେଦାର ଅଛନ୍ ବୋଲେ କମେଣ୍ଟ କରିବେ। ଆଉ ଏଇଟା ସବୁ ଭୁଲିଆ ଟିକରାର ଘର ମାନେ ସବୁ। ଆଉ ଏଇଟା ମଝାପତ୍ରା ରାସ୍ତା ଧରିଦେଲୁ। ଆଉ ଏଇଟା ବସ୍ ଗୁରା ବି ଅଛି, ଘନଶ୍ୟାମ ସ୍କୁଲର ବସ୍ ଗୁରା ହେନେ ଠିଆ ହେସି, ହେନେ ରଖସନ୍ କହ। ଆଉ ଏଇଟା ଫେର୍ ଆମର୍ ବାବୁକେ ନେଇକିରି ଇକୋ ପାର୍କ ଯାଇଥିଲୁ ବୁଲବାର୍ ଲାଗି। ଆଉ ଦେଖୁନ୍ କେନ୍ତା ଜାଗା ଅଛି, ସିନ୍ ପୁରା ବଢ଼ିଆ ଲାଗୁଛେ। ଏଇଟା ମିଶ୍ର କହେସନ୍ ଗୋଟେ ଚା ମାନେ ନାସ୍ତା ଠେଲା କରିଥିଲେ। ଆଉ ସେ ହଳଦିଆ ଘର ଦିଶୁଛେ ଯେ ଗୋଟେ ଆଉ ମିଶ୍ର ଘରଟେ ଭୁଲିଆ ଟିକରାର। କିଏ କିଏ ଯଦି ତାଙ୍କର ରିଶ୍ତେଦାର ଦେଖୁଥିବେ ବୋଲି କମେଣ୍ଟ କରିବେ। ଏଇଟା ଆମେ ଧରିଦେଲୁନ ମଝାପତ୍ରା ରାସ୍ତା, ପହଞ୍ଚିଲୁନ। ଏଇଟା ଫେର୍ ରାସ୍ତା ଦେଖୁନ୍ କେନ୍ତା ରାସ୍ତା ଅଛି। ହସ୍ପିଟାଲ ଯିବା ଲାଗି, କାଇଁ କାଇଁ ଯିବା ଲାଗି ବହୁତ ଅସୁବିଧା ହେସି ବର୍ଷା ମାସେ, ଲେକିନ୍ କାଁ କର୍ମା, ସବୁ ଆଡ଼ଜଷ୍ଟ କରବାର୍କେ ପଡ଼୍ସି। ଆଜକାଲ ଆମେ କଥା ହଉଥିଲୁ, ଏଇ ଜାଗାଟା ପୁରା ବହୁତ ପୁରା ଶ୍ମଶାନ ଲେଖେ ଥିଲା। ଏଖେନ୍ ଲାଟ୍ରିନ୍ ବାଥରୁମ୍ ଆମେ ବାହାରକେ ଯାଉଥିଲୁ ଯେତେବେଲେ ମ୍ୟାରେଜ୍ ହେଇକରି ଆସିଲି, ତ ଏଖେନକା ଲାଟ୍ରିନ୍ ବାଥରୁମ୍ଟେ ନି ହେଲେ ବି ବାହାରକେ ଆଉ ଯାଇ ନି ହେନ, ସବୁ ଦି ଘର ବନିଗଲାନ କହୁଥିଲି। ତାପରେ ଦେଖୁନ୍ ମଝାପତ୍ରା କେନ୍ତା ଅଛି, ପୁରା ପତରା ଲେଖେ ସବୁ ଦି ଗଛ ଗୁରା ଅଛେ। ଆଉ ଏଇଟା ଆସିଗଲୁ, ମୋର୍ ଶ୍ୱଶୁର ଘର ପହଞ୍ଚି ଗଲୁନ। ଆଉ ମଝାପତ୍ରାର ବି କିଏ କିଏ ଦେଖୁଥିବେ ହେଲେ କି କିଏ କିଏ ରିଶ୍ତେଦାର ଅଛନ୍ ହେଲେ ବତାବେ। ଏଇଟା ଦେଖୁନ୍ ଆମର ଆଖର ପାଖର ଘର ଗୁରା, ମସ୍ତ ଲାଗ୍ସି ଭିଉଟା, ଗ୍ରୀନ୍ ଗ୍ରୀନ୍ ଲାଗ୍ସି। ଆଗେ ନେଇକି ଥକିଗଲା, କାହିଁ ଯାଇଥିଲା ଯେ। ଏଟା ମୋର୍ ଶାଶୁ ଥିଲେ। ତାରପରେ ଆମେ ବାଇକ୍ ଧରିକିରି ବାହାରି ଗଲୁ ମଝାପତ୍ରାନୁ। ତା ରିଙ୍କୁ ସାହୁ ଘର ଗଏସନ୍ ଆମର ମଝାପତ୍ରାର। ଆଉ ତାରପରେ ଗଣେଶ ଘର, ମୋର୍ ଦିଅର୍ ମାନେ ଲାଗସନ୍ ଆଖର ପାଖର। ତ ଏଇଟା ପଲେଇ ଗଲୁ। ଏଇଟା ଫେର୍ ବେହେରାମାଲ ପହଞ୍ଚିଲୁ ନ। ଅଟୋ ଗୋଟେ ଯାଉଥିଲା, ତ ଆମର ବାବୁ ଭିଡ଼ିଓ କରି କହିଲା, ଆପଣମାନକେ ସେୟାର କଲି। ଝାରସୁଗୁଡ଼ା କଲେକ୍ଟର ଅଫିସନୁ ଫେର୍ ରାଇଟ୍ ସାଇଡ଼୍ ଏଇଟା ଯାଇ ଲାଗ୍ସି। ଶିବ ମନ୍ଦିର ଗୋଟେ ପଡ଼୍ସି ରାଇଟ୍ ସାଇଡ଼୍। ଏଇଟା ନୂଆ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ରାସ୍ତା ଥି କରି ଯାଇ ଲାଗ୍ସି। ଏଇଟା ମୋର୍ ହଜବେଣ୍ଡର ସାଙ୍ଗ ଗୋଟେ ଥିଲେ, କେନ୍ କଥା ଲାଗୁଥିଲେ। ଆଉ ଏଇଟା ନୂଆ ବସ୍ ଷ୍ଟାଣ୍ଡର ଭିଡ଼ିଓ ଦେଖୁନ୍। ଆପଣମାନେ କିଏ କିଏ ଯଦି ଦେଖିଛନ୍ ନୂଆ ବସ୍ ଷ୍ଟାଣ୍ଡର ଆଖାପାଖି କିଏ ବି ଅଛନ୍ ବେଲେ ପ୍ଲିଜ୍ ଟିକେ କମେଣ୍ଟ କରିବେ, ମୋର୍ ଭିଡ଼ିଓକେ ଟିକେ ସେୟାର କରବାର୍ ଲାଗି ଚେଷ୍ଟା କରିବେ। ଏଇଟା ଫେର୍ ଆସିଗଲୁ ଆମର ନୂଆ, ମାନେ ନୂଆ ହସ୍ପିଟାଲ, ବ୍ଲାକ୍ ଡାଇମଣ୍ଡ ପାଖେ ଯେନ୍ଟା ଅଛି, ବ୍ଲାକ୍ ଡାଇମଣ୍ଡ ଯେନ୍ କହେସନ୍। ଟିକେ ଯଦି ଶୁଣିଛନ୍ ବୋଲେ କହିବେ। ବଢ଼ିଆ ସଫା ସୁତର ରଖସନ୍ ହସ୍ପିଟାଲକେ ବି, ବଢ଼ିଆ ଟ୍ରିଟମେଣ୍ଟ ବି ହେସି। ଆଖେ ପାଖେ ଦୁକାନ ବଜାର ବି ଅଛେ। ଏଇଟା ଦେଖୁନ୍ କେତେ ବଡ଼ ହସ୍ପିଟାଲଟା ଅଛେ, ବିଲ୍ଡିଂଟା। ଆଉ ଚଷମା ଦୋକାନ ବି ମୋର୍ ପାଖେ ଅଛି। ଏଇଟା ବ୍ଲାକ୍ ଡାଇମଣ୍ଡ ଯେନ୍ ଅଛେ ସେଟା। ଆଉ କାଣା କାଣା କହିବି କହୁଛେଁ ଯେ କେନ୍ତା ମୋବାଇଲକେ ଧରିଥିଲି ଯେ ବାଇକ୍ ଦେଇଥିଲି କି ନାଇଁ, ଭିଡ଼ିଓ ଟିକେ ଭଲସେ ନେଇ ହେଇପାରିଲା। ଏଟା ଫେର୍ ପେଟ୍ରୋଲ ଆମର ସୁନ୍ଦରଗଡ଼ ତହସିଲଦାର। ପୁରା ଡଷ୍ଟ ଏରିଆ, ଇକୋ ପାର୍କ ରାସ୍ତା ବହୁତ ଡଷ୍ଟରେ ହେଲମେଟ କି ଚଷମା ନାଇଁ ପିନ୍ଧିଲେ ଜୀବନ ପଲେଇ ଯିବା। ତୋର ବାଲ ଖରାପ ନି ହୁଏ ତ ଟୁପି ପିନ୍ଧଛୁ ହେଲା କି ନି? ଏଟା କାଁ ଅଫିସ କି? ଓହୋ, ଭୁଲିଗଲି। FM brake, forest officer FM brake ରାସ୍ତା କେତେ ଡଷ୍ଟ ୱା ୱା। ମାଲିଗୁଡ଼ା ହାତୀ ବାହାରସନ୍। ହଁ, ପଡ଼ିଥିଲୁ ନ ମା, ଯିବା ଲାଗି ରାସ୍ତା ନି।
ଆସିକିରି ରାସ୍ତା ଖରାପ ହେଇଗଲାନ।
ଡ୍ରେସ୍ ପିନ୍ଧି ତ କିନି ଗୋ।
ଆମର୍ ବାଇକ୍ଟା ତଲଦି ଟିକେ ଖସରି ଗଲା, ଟ୍ରକ୍ ଆସୁଥିଲା ବେଲେ। ତ ଆଜି ମୋର୍ ଜନ୍ମଦିନ ଥି ମରୁନ୍ ମରୁନ୍ ବଚଲି ବାଗିର୍ ଲାଗଲା ମତେ। ଏୟାରପୋର୍ଟ ମାଲିମୁଡ଼ାନୁ ଦିଶୁଥିସି। ହଁ। ତାର ଦେଖ ଦିଶୁଛି।
ବାବୁ ଠିକ୍ କହେଲା ବୋ। ଲାଷ୍ଟ ବୁଝିଲି। ଇଟା ଫିର୍ ବନବା କେଁ? ତୁଇ ପରେ ଠିକାଦାର ହବୁ, ରାସ୍ତା ବନବାର ଲାଗି ବନାବାଟା? କିଏ? ତୁଇ? ମୁଇଁ କାଣା ଠିକାଦାର? ଇଟା ରାସ୍ତା ପରେ ବନାବୁ ତୁଇ?
ଇଟା ପହଞ୍ଚି ଗଲୁ ଇକୋ ପାର୍କ, ଆମର୍ ମାଲିମୁଡ଼ାନେ ଅଛେ ଯେ ଝାରସୁଗୁଡ଼ାର। ତ ପ୍ରାୟ ଲୋକ୍ ତ ଦେଖିଥିବେ, ସେ ମାନେ ଆପଣମାନକେ ସେୟାର କଲି, ଫିର୍ ବି କିଏ କିଏ ଦେଖିଛନ୍ ବେଲେ କମେଣ୍ଟ କରିବେ, କିଏ କିଏ ଆଏସନ୍ ଯେ। ଏଇଟା ଫାଷ୍ଟରୁ ଆମର ଫରେଷ୍ଟ ଡିପାର୍ଟର ରିସ୍କରେ ଥିଲା, ଏବେ କାହାର ରିସ୍କରେ ଅଛି କହି ନି ପାରେ, ବାକି ଆଗରୁ ଆମେ ପ୍ରାୟ ଆସୁଥିଲୁ।
50 ଟଙ୍କା ଦେଇ ନି ପାରଲେ ବୋଲ।
ମସ୍ତ ଜାଗା ଅଛି। ଟୁଡ଼ିକିରି କେନ୍ତା ହେଇଗଲା।
ପାନି ପଡୁଥିଲା ବେଲେ ଢୁକି।
ଆଜ୍ ମୋର୍ ବର୍ଥଡେ ଅଛେ ତ ଏଇଟା ବୁଲିକେ ପଲେଇ ଆଇଛୁ।
ଏ ମା।
ବର୍ଥଡେ ଗିଫ୍ଟ ଇକୋ ପାର୍କ ବୁଲବାରଟା ବହୁତ ବଢ଼ିଆ ଗିଫ୍ଟ। ବହୁତ ଦିନ ପରେ ଆସିବୁ କହୁଥିଲୁ। ତାକର ମୁଙ୍ଗା ଗଛ। ଆମର ବାବୁ ଦୁଲି ବି ଝୁଲଲା ଟିକେ। ହେଇ ଗୁଟେ ଗୁଟେ ଜାଗାଟା ଦେଖାଲେ ଆପଣମାନେ ବୋର୍ ହେବେ କହିକିରି ବେଶୀ ନି ଦେବାର୍ ନ। ଏଇଟା ଦେଖୁନ୍, ଫେର୍ ଛୁଆମାନଙ୍କର ଖେଲବାର୍ ଲାଗି ବହୁତ ସୁବିଧା ଅଛି, ବଡ଼ମାନେ ବି ଆସିକିରି ଏନ୍ଜୟ କରସନ୍।
ଦହଲି ଯିବା ପୁରା କରିଯିବା। ମଜା ଲାଗୁଛି। ହେଲା, ହେଲା। ଡର ଲାଗୁଛି। ଏ ମା। ହେଲା, ହେଲା। ଡର ଲାଗୁଛି। ବହୁତ ଦିନ ଝୁଲିବା। ଝୁଲ ରେ ନିତାଇ ଝୁଲ, ଗୌରାଙ୍ଗ ସୁନା। ଆମର ଝାରସୁଗୁଡ଼ା ଇକୋ ପାର୍କ ବଢ଼ିଆ ଦୁଲି ଝୁଲବାଟା ଅଛି। ଦେଖ, ସେ ଦୁଇ ବାପ ଦୁଲି ଝୁଲୁଛେ।
ଦୁଇ ବାପ ବି ଝୁଲୁଥିଲେ, ଏଇଟା ଫଟୋ ଗୁଟେ ଗୁଟେ କରୁଥିଲି, ତ ଏଥିର୍ ଲାଗି ଦେଖୁନ୍, ଫ୍ୟାମିଲି ଆସବା ବୁଲି କେନା ବହୁତ ମଜା ଲାଗ୍ସି ନା, ଛୁଆମାନେ ବି ବହୁତ ମସ୍ତି କଲେ। ଛୁଆମାନେ ଲେଖେ। ହେଲା, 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 ବେଶୀ ଉପରେ ଉଠିଯିବ।
ଏ ନି କରୁନ୍, ଛୁଆମାନଙ୍କର ନା ନଟ୍ ଲାଗିছে ଏଇଟା।
ଏଟା OMP cider ଲୋକ୍ ଆସିଥିଲେ କେଁ, ଚେପ୍ଟା ମୁହଁ ଥିଲା ସମସ୍ତଙ୍କର, ଏଥିଲାଗି ଭିଡ଼ିଓ କରୁଥିଲି। ଇତାର ସାଉଣ୍ଡ ବହୁତ ଆସୁଥିଲା, ଦେଖ କେତେ ଉପର ଫିକୁଛେ, ମସ୍ତ ଲାଗୁଥିଲା ସନ୍ଧ୍ୟା ବେଲେ। ଆପଣମାନେ ବି
ପୁରା ମସ୍ତ ଜାଗା ଅଛି ଦେଖ। ତୋର ଫଟୋ କରିଦେବୁ। ତୋର ଫଟୋ କରିଦେବୁ ଗୋ। ଯା, ତୋର ଫଟୋ କରିଦେବୁ ତ।
ସନ୍ଧ୍ୟାରେ ଲୋକମାନେ ଆସନ୍ ବୁଲବା ଲାଗି, ଭଲ ଲାଗ୍ସି।
ଦେଖା ତ।
ଆହା, ଗ୍ରୀନ୍ ଗ୍ରୀନ୍।
Green green. ଲେକିନ୍ ଏଠି ଗ୍ରୀନ୍ ଗ୍ରୀନ୍ ନି ନା, ୟେଲୋ ୟେଲୋ ଅଛି ସବୁ।
ୟେଲୋ ୟେଲୋ, ହଳଦିଆ ଗଛ ନା ବାବୁ?
Yellow yellow.
ସିଆଡ଼େ ବି ଫଟୋ ହଉଛନ୍।
ଆରେ ଦେଖ ମନ୍ଦିର।
ରାଉଣ୍ଡ କିଏ ମାରବା? ଇନୁ ହେ ଗୁଟେ ରାଉଣ୍ଡ କହିଲା ବେଲକେ।
ଏଟା ଗେଷ୍ଟ ହାଉସ୍ ନା, ଅଫିସର ମାନେ ଆଇଲେ ରହେସନ୍, ମିଟିଂ ଫିଟିଂ ହେଲେ।
ଇନେ ଅଫିସର ମାନେ ଆସି ରହେସନ୍ ଯେ, ଇନେ ଲାଭ କାଣା ଅଛି? କେହି ରନ୍ଧା ବଢ଼ା କିଛି ନି କରନ୍। ଇନେ ପାଏନ୍ ଗିଲାସେ ନି ମିଲେ।
ଉଧରି ଅଛି, ଚଲ ଭାଗ।
ଦେଖ, ଆରେ ଇଟା ଯେନ୍ ଅଛନ୍। ହଁ, ଦେଖ।
ଜୁମ୍ ହେଲେ ବି କ୍ଲିୟର ନି ଦିଶବା, ତାଙ୍କର ପୁରା କ୍ଲିୟର ଦିଶବା ନା।
ଯେ ଜୁମ୍ ହେଲେ ଏତେ ତ ଦିଶୁଛି ନା। ଦେଖ, ଏତେ ଦୂରେ ଅଛନ୍ ହେଲେ ବି।
ଇଟା ସୁଇମିଂ ପୁଲ୍ ବନା ହେଇଥିଲା ତ ପାଣି ବି ଟିକେ ନିନ। କାଁସନ୍ ବହୁତ ଭଲ୍ ଲାଗୁଥିଲା ଆଗେ, ଏଖେନ୍ ଟିକେ ଟିକେ ଲୋପ ପାଇଗଲାନ ଏଇ ଜାଗା ଗୁରା। ଶକ୍ତି କାଫେ ସବୁଦିନ ହିଁ ବୁଲୁନ। ये पानी बंद हो गया। ये बहुत सारे लोग आते हैं घूमने के लिए, बहुत।
ଇକୋ ପାର୍କ ନୁ ବାହାରି ଗଲୁ ଏଇଟା। ବାବୁ ଆମର ଫଟୋ ଗୁଟେ ହେବା, ଫଟୋ ଗୁଟେ କରିଦେସି। ତାରପରେ ଘର ପଲାମା।
ଏଇଟା ଦେଖ ଆମର ଏୟାରପୋର୍ଟ। ଏୟାରପୋର୍ଟର ଲେଫ୍ଟ ସାଇଡ୍ ଏଇଟା ଆମେ ଯିମୁ ବଡ଼େଇମୁଣ୍ଡା ଘର। ଆଉ ତୋର ବାପା ଯେନେ ଗୁଟେ ଘର ଦେଖିଥିଲେ, ହେନେ ପାଖେ ଏନ୍ତା ଜଷ୍ଟ ପାଖେ ବନ୍ଧ ଗୁଟେ ଅଛି।
ଝାରସୁଗୁଡ଼ାର ଯେନ୍ କୋର୍ଟ ନେ କରସନ୍ ଜଜ୍ ଆଜ୍ଞା ମାନକର୍, ତାଙ୍କର କ୍ୱାର୍ଟର ଗୁଡ଼ା ଥିଲା। ତ ଆମେ ବୁଲି ବୁଲି ସବୁଥି ଦେଖୁଥିଲୁ। ଆଉ କେବେ କେବେ ଟାଇମ୍ ମିଳିଲେ ଏନ୍ତା ଫ୍ୟାମିଲି ବୁଲିଲେ ଟିକେ ଭଲ୍ ଲାଗ୍ସି ନା, ଖୁସି ଲାଗ୍ସି। ଆଜି ମୋର୍ ବର୍ଥଡେ ଥିଲା, ଫିର୍ ବି ମୋର୍ ମନ ବଚିଛୁ ଆଜ ଟ୍ରକ୍ ଚେପି ଦେଇଥିତା। ଏଟା ରିଜର୍ଭ ପୋଲିସ ମାନଙ୍କର ସବୁ କ୍ୱାର୍ଟର ଗୁଡ଼ା ଥିଲା। ତ ସବୁଥି ବୁଲି ବୁଲି ଦେଖୁଥିଲୁ। କେବେ କେବେ ହେନ୍ତା ଆଇସୁଁ ଯେ ସବୁ ଜାଗା ଥରେ ଥରେ ଦେଖିକରି ଯିସୁଁ। ସବୁ ଏରିଆ ମୋର୍ ହଜବେଣ୍ଡ ଦେଖିଛନ୍, ଆଗରୁ ଅଫିସର ଗାଡ଼ି ଚଲାଉଥିଲେ ନା, ସବୁଥି ଦେଖିଛନ୍। ଲେକିନ୍ କାଁ କର୍ମା, ଅଫିସର ମାନେ ପ୍ରାଇଭେଟ୍ ଲୋକକେ ପସନ୍ଦ ନି କରନ୍, ନି ରଖନ୍। ଆଉ ଏଇଟା ବି ଦେଖୁନ୍, ପୁରା ବହୁତ ବଡ଼ ଏରିଆ ଅଛେ। ତାରପରେ ଆମେ ଇକୋ ପାର୍କ ବୁଲିକରି ପଲେଇ ଆସିଲୁ। ଆଉ ତାରପରେ ଭିଡ଼ିଓ ଏଡ଼ିଟିଂ କରିକିରି ଛାଡ଼ବି, ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଲାଗି ରଖୁଛେ। ଜୟ ମା ସମଲେଇ, ଜୟ କୋଶଲ, ଗୁଡ୍ ନାଇଟ୍।